ଆସୁର ହେଇଗଲା ପାସ୍ତା ରେଡ଼ି। ତ ଏବେ ମୁଁ ଆସିଲିଣି ଗାଧେଇକି, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ପାସ୍ତା। ଆସୁ ତାର ଖାଇକି ସେ ବସି ପଢ଼ୁଛି, କାହିଁକିନା ତାର କାଲି ଅଛି ଏକ୍ଜାମ୍ ସୋମବାର ଦିନ। ତ ଆଉ ସାର୍ଙ୍କର ସକାଳୁ ବିଲକୁଲ ଆଉ ସାଉଣ୍ଡ ବି ବାହାରକୁ ଆସୁନି, କାହିଁକିନା ଏଇକ୍ଷଣା 2 ଦିନ ସେ ପୁରା ମାନେ ଧମାଧମ ଆଣ୍ଠେଇବ, ଆଉ ଟିକେ ବି ଏପଟ ସେପଟ ହଲଚଲ ହେବନି। ଶନିବାର ରବିବାର 2 ଦିନ ଗଲା ପରେ ସୋମବାର ଦିନ ଏକ୍ଜାମ୍। ଆଉ କାଲି ଯେମିତି କହିଥିଲି, ବୋଉ କାଲି ପଳେଇଛି। କାଲି ଥିଲା ଶୁକ୍ରବାର, ବୋଉ ପଳେଇଲା। ତ ସକାଳୁ ସକାଳୁ ଆମର ଏବେ ପାସ୍ତା ହେଇଯାଇଛି ରେଡ଼ି। ଲଞ୍ଚ ଆୱାରରେ ଆଜି କ'ଣ କରିବି ଭାବୁଛି, ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନି। ତ ଚାଲନ୍ତୁ ଯିବା, ଆଗ ଖାଇଦେବା। ଖାଦ୍ୟ ଏଇଠି ରେଡ଼ି ହେଇଗଲାଣି, ଖାଇ। ସକାଳୁ ସକାଳୁ ଏଇଠି ଚାଲିଛି ପାସ୍ତାର ପ୍ରସ୍ତୁତି। ତ ଏଇଠି ମୁଁ ନେଇକି ଆସିଛି କ'ଣ ସବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ପିଆଜ ଅଛି, କ୍ୟାପ୍ସିକମ୍ ଅଛି, ଗାଜର ଅଛି, ଏସବୁ ଆଡ଼୍ କରିକି ମୁଁ ମାନେ ପାସ୍ତା ପ୍ରସ୍ତୁତ କରିବି ସକାଳୁ। ଆଉ ଆଶୁତୋଷକୁ ଭୋକ ଲାଗିଲାଣି। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ମୋର ଆଜି ମାନେ ମନଟା ଭଲ ନାହିଁ, କାହିଁକିନା ବୋଉ କାଲି ପଳେଇଲା। କାଲି ଥିଲା ଶୁକ୍ରବାର, ତ ବୋଉ ପଳେଇଲା। କାଲି ରାତିରେ ବି ଆଉ କିଛି ରୋଷେଇ କରିବାକୁ ଇଚ୍ଛା ହେଲାନି, କାହିଁକିନା ମାନେ ଭାଇ ଆସିଥିଲେ, ଆମ ନନା ଯେଉଁ ମାମୁଁଙ୍କ ପୁଅ, ବଡ଼ ମାମୁଁଙ୍କ ପୁଅ, ମୋ ଭାଇ। ତ ସେ ସବୁ ଖାଇବା ଧରିକି ଆସିଥିଲେ। ତ ଆମେ ସେଇଟାକୁ କାଲି ରାତିରେ ମା' ପୁଅ ଖାଇଲୁ। ଆଉ କିଛି ବି ମୁଁ କାଲି କରିନଥିଲି। ଆଉ ଏମିତିରେ ବି ବୋଉ ପଳେଇଲା, ମାଇଣ୍ଡ ବହୁତ ଅପସେଟ୍ ଥିଲା। ତ ଆଜି ହେଉଛି ଶନିବାର, ଆଉ ଆଜି ସମସ୍ତଙ୍କୁ, ମୋର ଯେତେ ସାରା ସାଙ୍ଗମାନଙ୍କୁ ସମସ୍ତଙ୍କୁ ମାନେ ଭଗବାନ ଭଲରେ ରଖନ୍ତୁ। ଆଉ ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ମାନେ ପାଣି ନେଇଯାଇଛି, 2ରୁ 2.5 ଗ୍ଲାସ୍ ପାଣି ମୁଁ ଏଇଠି ଆଡ଼୍ କରିଥିଲି। ତା ଉପରେ ମୁଁ ଟିକେ ଲୁଣ ଆଡ଼୍ କରିଛି। ଆଉ ଏଇଠି ଅଏଲ୍ ଗୋଟେ ଦେଖନ୍ତୁ ଚାମଚ ମାନେ ଅଏଲ୍ ଆଡ଼୍ କରିଦେଇଛି। ତ ପାଣିଟା ଭଲ ଭାବେ ଦେଖନ୍ତୁ ପୁରା ଫୁଟି ଆସିଲାଣି। ତ ମୁଁ ଏଇଠି ପାସ୍ତା ଆଡ଼୍ କରିଛି। ତ ସକାଳୁ ସକାଳୁ ମାନେ ଆଶୁ ପାଇଁ ପାସ୍ତାର ପ୍ରସ୍ତୁତି ଚାଲିଛି, କାହିଁକିନା ତାର ଆଜି ଶନିବାର, ଆଜି ଛୁଟି ଅଛି ସ୍କୁଲ। ଶନିବାର ରବିବାର ଏବେ 2 ଦିନ ତାର ଛୁଟି, କାହିଁକିନା ତାର ଫାଇନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ମାନେ ମଣ୍ଡେ ଠାରୁ। ତ ସେ ତାର ସେଥିପାଇଁକି 2 ଦିନ ଛୁଟି। ତାପରେ ଆଜି ପ୍ୟାରେଣ୍ଟସ୍ ମିଟିଂ ବି ଅଛି, ତ ଯେଉଁ ପାଇଁ ଆଜି ସ୍କୁଲ ଛୁଟି ଅଛି। ତ ସକାଳୁ ସକାଳୁ ତା ଲାଗି ଟିକେ ଖାଇବା କରିଦେବି, କାହିଁକିନା ବହୁତ ଜଲ୍ଦି ସେ ଉଠେ, ଡେଲି ଉଠେ, ଆଜି ନୁହେଁ, ସେ 4:30ରୁ 5 ଭିତରେ ଡେଲି ଉଠିଯାଏ ସକାଳୁ। ତ ତାପରେ ମୁଁ ଉଠି ଯାଇଥିଲି, ଆଉ ରାତିରେ କାଲି ସବୁ ମାନେ କିଚେନ୍ କ୍ଲିନ୍ କରିଦେଇଥିଲି। ତ ସକାଳୁ ଏଇଠି ଦେଖନ୍ତୁ, ତାପରେ ଏଇଠି ମୁଁ ଥଣ୍ଡା ପାଣି, ଯେମିତି ଆମର ପାସ୍ତାଟା ବଏଲ୍ ହେଇଯାଇଥିଲା, ତ ମୁଁ ଏଇଠି ଥଣ୍ଡା ପାଣିରେ ତାକୁ ଟିକେ ଏମିତି ମାନେ ଧୋଇ ଦେଇଛି। ଏଇଟା କଲା ମାନେ ଆମର ଯେଉଁ ପାସ୍ତାଟା ଜମା ଗୋଟେ ଅଲଗା ଅଲଗା ହେଇ ରହିବ, ଗୋଟି ଗୋଟି ହେଇ, କେହି କାହା ସାଙ୍ଗରେ ଲାଗିବେନି। ତ ତାପରେ ଦେଖିପାରୁଥିବେ, ଏଇଠି ମୁଁ କାଟି ଦେଇଥିଲି ଯେମିତି କହିଛି, କ୍ୟାପ୍ସିକମ୍, ଗାଜର, ଟମାଟୋ, ପିଆଜ ଆଉ ଟିକେ ଅଦା, 1 ଇଞ୍ଚର ଅଦା ମାନେ ମଝିରେ କାଟିକି ଚୁନ ଚୁନ କରି ରଖିଛି। ତ ଏଇଟା ପୁରା ସିମ୍ପଲ୍, ମାନେ ଆରାମରେ ଆପଣମାନେ ତିଆରି କରିପାରିବେ, ପୁରା ସାଧା ସିଧା ଆଉ ବହୁତ ଟେଷ୍ଟ ବଢ଼ିଆ ହୁଏ। ତ ଏଇଠି ଦେଖିପାରୁଥିବେ, ମୁଁ ଅଏଲ୍ ନେଇଛି 4ରୁ 5 ଚାମଚ ଅଏଲ୍, କାହିଁକିନା ଏଇଟାରେ ଟିକେ ଅଧିକା ଅଏଲ୍ ଆଡ଼୍ କରନ୍ତି, ମାନେ ଟିକେ ଭଲ ହୁଏ। ତ ଏଇଟା ଅଏଲ୍ ଆଡ଼୍ କରିସାରିଲା ପରେ, ମାନେ କଡ଼େଇଟା ପୁରା ବଢ଼ିଆରେ ଗରମ ହେଲା ପରେ ଆପଣମାନେ ଅଏଲ୍ ନେବେ। ତାପରେ ଏଇଠି ଦେଖନ୍ତୁ ଗରମ ହେଇଯାଇଛି। ତ ଏଇଠି ମୁଁ ଆଗ ଆଡ଼୍ କରିଦେବି ଅଦା, ତାପରେ ପିଆଜ ଆଉ ଏଇସବୁ ଜିନିଷ ଆଡ଼୍ କରିସାରିଲା ପରେ ଏଇ ଯେଉଁଟା ଦେଖନ୍ତୁ ଚାଇନା ସଲ୍ଟ ମୁଁ ଟିକେ ରଖିଛି, କାହିଁକିନା ପାସ୍ତା, ଚାଉମିନ୍ ଏଇସବୁ ଜିନିଷରେ ଚାଇନା ସଲ୍ଟର ମାନେ ଟେଷ୍ଟଟା ବଢ଼ିଆ ହୁଏ, ମାନେ ଭଲ ବାସ୍ନା ଟିକେ ହୁଏ। ତ ଏଇଠି ସେଇଟାକୁ ମୁଁ ରଖିଦେବି ଆମର ଯେମିତିକି ମସଲା ଡବାରେ। ତ ତାପରେ ଅଏଲ୍ଟା ସେଇ ସମୟରେ ଆଉ ଟିକେ ଭଲ ଭାବେ ଗରମ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ଆଡ଼୍ କରିଦେବି। ତ ଯେମିତି କହିଛି, ଏଇଟା କ୍ରଞ୍ଚି ରହିବ, ଆପଣମାନେ ମନେ ରଖିଥିବେ। ଏଇ ଯେଉଁ ପରିବା ସବୁ ରଖିବେ, ଏଇଟା ଟିକେ କ୍ରଞ୍ଚି ରଖିବେ, ଅଧିକା ମାନେ ସଫ୍ଟ କରିବେନି। ତ ଟିକେ ଜଷ୍ଟ ମାନେ କ୍ରଞ୍ଚି ରହିଲେ ଆର ସ୍ୱାଦଟା ଭଲ ହୁଏ। ଏଇଠି ଦେଖନ୍ତୁ, ଅଦା ଆଉ ପିଆଜ ମୁଁ ସବୁ ପକାଇଦେବି ଗୋଟେ ଗୋଟେ କରିକି। ଟମାଟୋ ଆଉ ଗାଜର, କ୍ୟାପ୍ସିକମ୍ ମାନେ ସବୁ ଗୋଟେ ଗୋଟେ କରି ପକାଇଦେବେ। ତ ତାପରେ ଏଇଠି ମୁଁ ଧୀରେ ଧୀରେ ସବୁ ଜିନିଷ ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୁଁ ଅଦାଟା ଫାଷ୍ଟ ମାନେ ପକାଇବା ପାଇଁ ଭୁଲି ଯାଇଥିଲି। ତ ଚାଲନ୍ତୁ, ଏଇଠି ଆଡ଼୍ କରିଦେଇଛି। ଆଉ ମନଟା ଜମା ଭଲ ନାହିଁ, କାଲିଠାରୁ ବୋଉ ପଳେଇଛି। ତ ମାନେ ସକାଳୁ ଆଜି ଏମିତି ଫାଙ୍କା ଫାଙ୍କା ଲାଗୁଛି। ସକାଳୁ ଉଠିବ ମାନେ ଏପଟ ସେପଟ ମୋ ପଛେ ପଛେ ହେଉଥିବ, ମୁଁ ଯାହା କରୁଥିବି ସେ ମୋ ପଛରେ ବୁଲୁଥିବ। ତ ଆଜି ତା କଥା ଏତେ ମନେ ପଡ଼ୁଛି, ମାଇଣ୍ଡ ଜମା ଭଲ ନାହିଁ। ତ ଭିଡ଼ିଓଟା 2 ଦିନ ହେଇଗଲାଣି ଏଇଟା ମୋର, ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଛି ମାନେ ଟିକେ ଲେଟ୍ରେ, କିନ୍ତୁ ମୁଁ ସେଇଦିନ ହିଁ ଶୁକ୍ରବାର ବୋଉ ଗଲା, ଏଇଟା ଶନିବାରର ଭିଡ଼ିଓ। କିନ୍ତୁ ଏବେ ଟିକେ ମୋର ଭିଡ଼ିଓଟା ଲେଟ୍ ହେଇଗଲା, କାହିଁକିନା କାଲି ଗୋଟେ ଆମର ଯେମିତି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ଚ୍ୟାନେଲ୍, ଯେଉଁଟା ମୋର ହିନ୍ଦୀ ଚ୍ୟାନେଲ୍, ତ ସେଇଟାରେ ଗୋଟେ ଭିଡ଼ିଓ ମୋର ରହିଯାଇଥିଲା। ତ ସେଇଟା ଅପଲୋଡ଼ କରିଦେଲି, କାହିଁକିନା ବୋଉ ନ ଯିବା ପୂର୍ବରୁ ଥିଲା ସେ ଭିଡ଼ିଓଟା।
ତ ସେଇଟା ଅପଲୋଡ଼ କଲି। ତ ଆଉ ସମୟ ବି ହେଲାନି। ଏଣେ ଆସୁ 2 ଦିନ ହେଲା ଘରେ ଅଛି, ଏବେ ତାର ବି ଏକ୍ଜାମ୍ ଟାଇମ୍, ତ ସେଥିପାଇଁ ଟିକେ ମାନେ ଏଇସବୁ ହେଇପାରିଲାନି ଜଲ୍ଦି। ତ ଚାଲନ୍ତୁ, ଏଇଠି ସବୁ ଜିନିଷ ମୁଁ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏସବୁ ଆଡ଼୍ କରିସାରିଲା ପରେ ମୁଁ ସେଇ ଯେଉଁ ଚାଇନା ସଲ୍ଟ ଟିକେ ଆଡ଼୍ କରିବି। ତାପରେ ଆମ ଏଇ ଯେଉଁ ମାନେ ନର୍ମାଲ୍ ଲୁଣଟା ଆମର ଡେଲି ଯେଉଁଟା ଆମେ ୟୁଜ୍ କରୁ, ଏଇଠି ଦେଖନ୍ତୁ, ସେଇଟାକୁ ମୁଁ ହାଫ୍ ଚାମଚ ମାନେ ଆଡ଼୍ କରିଛି। କାହିଁକିନା ଆପଣମାନେ ଦେଖିଥିଲେ, ମୁଁ ଯେତେବେଳେ ପାସ୍ତାଟାକୁ ବଏଲ୍ କରିଥିଲି, ସେଇଠି ବି ଲୁଣ ଆଡ଼୍ କରିଥିଲି। ତ ସେଥିପାଇଁ ଲୁଣଟାକୁ ଏଇଠି ଆପଣମାନେ ଯେମିତି କରୁଛି ମୁଁ ଦେଖୁଛନ୍ତି, ସେମିତି ଲୁଣଟାକୁ ଦେଖିକି ହିଁ ଦେବେ। ଏଇଟା ବହୁତ ସାଧା ସିଧା, ଜଲ୍ଦି ବି ହୁଏ ଆଉ ଟେଷ୍ଟ ବହୁତ ବଢ଼ିଆ। ଯେମିତିକି ଆମର କୌଣସି ସସ୍ ନାହିଁ, ମାନେ ଟମାଟୋ ସସ୍, ଚିଲି ସସ୍ ଏଇସବୁ ନଥିଲେ ବି ଆପଣମାନେ ଏଇ ଟାଇପ୍ର ପ୍ରସ୍ତୁତ କରିପାରିବେ। ତ ସ୍ପାଇସ୍ରେ ମୁଁ ଏଇଠି ଦେଇଛି ଲଙ୍କାଗୁଣ୍ଡ ଟିକେ, ଆଉ ଆମର କରି ପାଉଡ଼ର ଯେଉଁଟା ଆସୁଛି, କରି ପାଉଡ଼ର ଟିକେ ଦେଇଛି, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ବିଲକୁଲ ବି ଦେଇନି, କାହିଁକିନା ଏଇଟା ହଳଦୀ ଗୁଣ୍ଡ ମୁଁ ବିଲକୁଲ ଆଡ଼୍ କରେନି। ତାପରେ ଆମର ପାସ୍ତା ଯେଉଁ କଲର୍ର ଥିଲା, ମାନେ ଗ୍ରୀନ୍, ରେଡ଼୍, ଆମର ଯେମିତିକି ଗାଜର କଲର୍ ଆଉ ହ୍ୱାଇଟ୍ଟା ଥିଲା, ଏଇଟା ପୁରା ବିଲକୁଲ ମୋର ଯେଉଁ ଭେଜିଟେବୁଲ୍ସ ବି ସେମିତି ଥିଲା। କାରଣ ଆମର ଯେମିତିକି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି, ପିଆଜ ଥିଲା, ଟମାଟୋ ଥିଲା, ଗାଜର ଥିଲା, ତା ସାଙ୍ଗରେ କ୍ୟାପ୍ସିକମ୍। ଆଉ ଏଇଠି ଦେଖନ୍ତୁ, ଯେମିତି ମୁଁ କହିଥିଲି, ଟିକେ ଟିକେ କ୍ରଞ୍ଚି କରିବେ, ଅଧିକା ଜାରିବେନି, ଏଇଟା ଭଲ ଲାଗେନି। ତ ଟିକେ ଟିକେ ଜଷ୍ଟ କ୍ରଞ୍ଚି ହେଇ ଆସିଛି। ତ ଏଇଠି ମୁଁ ଏଇ ଯେଉଁ ଆମର ବଏଲ୍ ପାସ୍ତାଟା ରଖିଥିଲି, ଏଇଟା ଆଡ଼୍ କରିଦେଇଛି। ତାପରେ ଏଇଟାକୁ ମିଶାଇ ଦେବା। ଆଉ ଏବେ ମୁଁ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଏବେ ଆପଣମାନଙ୍କ ପାଖରେ ଯଦି ଟମାଟୋ ସସ୍ ଥାଏ ତ ଆପଣମାନେ ଦେବେ। ମୋ ପାଖରେ ଏବେ ମାନେ ସସ୍ ଆଭେଲେବୁଲ୍ ନଥିଲା, ସରିଯାଇଛି। କିନ୍ତୁ ମୁଁ ବଡ଼ ସାଇଜ୍ର 2ଟା ଟମାଟୋ ଆଡ଼୍ କରିଥିଲି। ତେଣୁ ଏଇଠି ମୁଁ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଦେଖନ୍ତୁ ଏଇଠି ଦେଇଛି। ଆପଣମାନେ ଯେଉଁ ଲଙ୍କା ଗୁଣ୍ଡ ଦେଉଛନ୍ତି, ତା ବଦଳରେ ଗୋଲମରିଚ ଗୁଣ୍ଡଟା ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ହୁଏ। ତ ଏଇଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଆଉ ଯେମିତି କହିଥିଲି, ଗୋଟେ ଚାମଚ ମୁଁ ଦେଇଥିଲି ଆମର, ସରି, 2 ଚାମଚ ମୁଁ ଦେଇଥିଲି କରି ପାଉଡ଼ର, ପୁରା ଭରିକି ବଡ଼ ଚାମଚରେ। ଆଉ ସେଇଠି ଦେଇଥିଲି ଗୋଟେ ଛୋଟ ଚାମଚରେ ଚାମଚ, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆଉ କିଛି ବି ଏଇଠି ଦେବିନି। ଦେଖନ୍ତୁ, ମୁଁ ଏଇଠି ଦହିଟାକୁ ଆଡ଼୍ କରୁଛି। ମାନେ ଘରେ ମୁଁ ଏଇ ଯେଉଁ ଦହିଟା ପ୍ରସ୍ତୁତ କରୁଛି, ସବୁବେଳେ ରଖୁଛି। ଆମର ଯେଉଁ କ୍ଷୀର ଆସେ, ତ ମୁଁ ଦହି ଫ୍ରିଜ୍ରେ ରଖି ଜମେଇ ଦିଏ। ତ ଏଇ ଦହିଟା ମୁଁ ଆଡ଼୍ କରିଛି, କାହିଁକିନା ମୋ ପାଖରେ ସସ୍ ଆଭେଲେବୁଲ୍ ନଥିଲା। ଆଉ ଆପଣମାନଙ୍କ ପାଖରେ ଯଦି ସସ୍ ଥାଏ ତ ସସ୍ ଆଡ଼୍ କରିବେ। କିନ୍ତୁ ମୁଁ ଏଇ ଯେଉଁ ଦହିଟା ଦେଇଛି, ଦହିଟାରେ ମାନେ ଟିକେ ଦେଇଦେଲେ ପୁରା ଚିକଣା ଚିକଣା ବହୁତ ବଢ଼ିଆ ହୁଏ, ଟେଷ୍ଟଟା ବହୁତ ଭଲ ହୁଏ। ତ ମୁଁ ଏଇଠି କ୍ରିମି କ୍ରିମି ଲାଗିବ, ତ ସେଥିପାଇଁ ମୁଁ ଏଇଠି ଆମର ଦହି ଗୋଟେ ଚାମଚ ଆଡ଼୍ କରିଦେଲି। ବାସ୍, ଫାଇନାଲି ଏଇଟା ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କ ପାଖରେ ଯଦି ଧଣିଆ ପତ୍ର ଥିବ ତ ଆପଣମାନେ ଦେବେ, କିନ୍ତୁ ମୋ ପାଖରେ ନଥିଲା। ଆସୁର ହେଇଗଲା ପାସ୍ତା ରେଡ଼ି। ତ ଏବେ ମୁଁ ଆସିଲିଣି ଗାଧେଇକି, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ପାସ୍ତା। ଆସୁ ତାର ଖାଇକି ସେ ବସି ପଢ଼ୁଛି, କାହିଁକିନା ତାର କାଲି ଅଛି ଏକ୍ଜାମ୍ ସୋମବାର ଦିନ। ତ ଆଉ ସାର୍ଙ୍କର ସକାଳୁ ବିଲକୁଲ ଆଉ ସାଉଣ୍ଡ ବି ବାହାରକୁ ଆସୁନି, କାହିଁକିନା ଏଇକ୍ଷଣା 2 ଦିନ ସେ ପୁରା ମାନେ ଧମାଧମ ଆଣ୍ଠେଇବ, ଆଉ ଟିକେ ବି ଏପଟ ସେପଟ ହଲଚଲ ହେବନି। ଶନିବାର ରବିବାର 2 ଦିନ ଗଲା ପରେ ସୋମବାର ଦିନ ଏକ୍ଜାମ୍। ଆଉ କାଲି ଯେମିତି କହିଥିଲି, ବୋଉ କାଲି ପଳେଇଛି। କାଲି ଥିଲା ଶୁକ୍ରବାର, ବୋଉ ପଳେଇଲା। ତ ସକାଳୁ ସକାଳୁ ଆମର ଏବେ ପାସ୍ତା ହେଇଯାଇଛି ରେଡ଼ି। ଲଞ୍ଚ ଆୱାରରେ ଆଜି କ'ଣ କରିବି ଭାବୁଛି, ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନି। ତ ଚାଲନ୍ତୁ ଯିବା, ଆଗ ଖାଇଦେବା। ଖାଦ୍ୟ ଏଇଠି ରେଡ଼ି ହେଇଗଲାଣି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆସୁ ତୁ ଟିକେ। ଆସୁ ହେଲା ପାସ୍ତା ଲୋଭି, ତାକୁ ଯେତେ ବି ଦେଲା ପରେ ବି ସେ ଟିକେ ମାନେ ମମି ହାତରୁ ନ ଖାଇଲେ। ତାପରେ ଆପଣମାନେ ଏଇଟା ଦେଖୁଥିବେ, ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ଏଇଟା ହେଉଛି ସନ୍ଧ୍ୟା ସମୟ, କାହିଁକିନା ମୁଁ ଲଞ୍ଚର ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି, କାହିଁକିନା ଲାଇଟ୍ ଏଇଠି ମାନେ ନଥିଲା, ତ ଭଲ ଲାଗିଲାନି ଆଉ କରିଲିନି। ତାପରେ ଏଇଟା ଦେଖନ୍ତୁ ସନ୍ଧ୍ୟା ସମୟ, ଆଉ ଏଇଠି ମୁଁ କରିଛି କ୍ଷୀରି ଆଉ ତା ସାଙ୍ଗରେ ଆମର ଫ୍ରାଏଡ଼୍ ରାଇସ୍। କେମିତି କ'ଣ ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ। ଏଇଟା ପୁରା ପ୍ରପର୍ ଦେଖେଇନି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଚାଉଳ ମୁଁ ବଏଲ୍, ସରି, ମାନେ ଭିଜେଇକି ତାକୁ ରଖିଦେଇଥିଲି, ଧୋଇକି ରଖିଦେଇଥିଲି, ଭିଜେଇକି ନାହିଁ, ଧୋଇକି ଛାଣିକି ରଖିଥିଲି। ଆଉ ଏଇଠି ପିଆଜ ତାପରେ ତେଲରେ ଦେଇଥିଲି ଆଉ ଗୋଟେ ତେଜପତ୍ର। ତାପରେ ପିଆଜଟା ଟିକେ ମାନେ ଫ୍ରାଏ ହେଇସାରିଲା ପରେ ମୁଁ ସେଇଠି ଆମର ଅଦା ରସୁଣ ଛେଚିକି ଦେଇ ଦେଇଥିଲି। ଆପଣମାନେ ଚାହିଁଲେ ବଟା ଅଦା ରସୁଣ ପେଷ୍ଟ ଦେବେ। 2 ଚାମଚରୁ 2.5 ଚାମଚ ଭଳିଆ ମାନେ ଅଦା ରସୁଣ ପେଷ୍ଟ ଆଡ଼୍ କରିଥିଲି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଡାଇରେକ୍ଟ ଟମାଟୋ 2ଟା ବଡ଼ ବଡ଼ ସାଇଜ୍ର ଦେଇଥିଲି। ଆଉ ଟମାଟୋ ଟିକେ ସଫ୍ଟ ହେଲା ପରେ ମୁଁ ଏଇଠି ଦେଇଛି ଆମର କ୍ୟାପ୍ସିକମ୍, ତା ସାଙ୍ଗରେ ଗାଜର ଆଉ ଟମାଟୋ, ବିଟରୁଟ୍, ଆମର ଯେଉଁ ଆମର ବିଟ୍ ତ ଏଇ ସବୁ ଜିନିଷକୁ ନେଇକି ମୁଁ ଆଜି ମାନେ କରିବି, କାହିଁକିନା ଆପଣମାନଙ୍କୁ କହିଦେଲି ଯେମିତି ଶନିବାର ଆଜି। ତ ଶନିବାର କ'ଣ ହେଉଛି, ସବୁ ପରିବା ଧୀରେ ଧୀରେ ଏଣ୍ଡ ହେଇଯାଏ, କିନ୍ତୁ ଯେଉଁ ପରିବା ସବୁ ରହିଯାଏ, ଭାବିଲି ଆଜି ସେଇ ସବୁ ପରିବାରେ ଗୋଟେ କିଛି ଭଲ ଆଇଟମ୍ କରିବି, ଯେଉଁଟା ଆଶୁକୁ ଭଲ ଲାଗିବ। ଆଉ ଏଇଠି ଟିକେ କ୍ଷୀରି କରିଥିଲି। କ୍ଷୀରି କାହିଁକି କରିଥିଲି? ତ ଆକ୍ଚୁଆଲି ଆଜି ମନ ହେଲା, ମୁଁ କହିଲି ଟିକେ କ୍ଷୀରି କରିଦେବି, ମିଠା ଜିନିଷ ଖାଇବାକୁ ଇଚ୍ଛା ହେଲା। ତାପରେ ଗୋଟେ ମୋର ନଡ଼ିଆ ପକାଇ କ୍ଷୀରି କରେ, ମୋତେ ଭାରି ଭଲ ଲାଗେ। ତ ଗୋଟେ ଫାଳ ନଡ଼ିଆ ଥିଲା, ତ ସେଇଟାକୁ କୋରିଥିଲି। ଆଉ କ୍ଷୀର ଆଉ ନଡ଼ିଆ ପୁରା ମାନେ ବହୁତ ଅଧିକା ଦେଇଥିଲି ଚାଉଳରେ, ମାନେ କ୍ଷୀରି କରିଛି ସାଇଡ଼୍ରେ। ଆଉ ଏଠି ଦେଖନ୍ତୁ, ମୁଁ ଯେମିତି କହିଥିଲି, ଗୋଟେ ଗ୍ଲାସ୍ ଚାଉଳ ମୁଁ ଏଟାକୁ ଧୋଇକି ରଖିଦେଇଥିଲି। ତ ତାପରେ ଏଇଟାକୁ ଆଡ଼୍ କରି ଏଇଠି ଲୁଣ ଦେବି। ଏଇଟା ଆଗ ଭାଜିଦେବି, କାହିଁକିନା ଭଲ ଭାବେ ଏଇଟା ଭାଜି ହେଇଗଲା ପରେ ଭଲ ଲାଗିବ। ମାନେ ପୁରା ଖୋଲା ଖୋଲା ଯେମିତି ଭାତଟା ପୁରା ବଢ଼ିଆରେ ହେବ। ଯେମିତି ଆମେ ଗୋଟେ ଗୋଟେ ଭାତ କରୁ, ଯାଉ ଟାଇପ୍ର ପିଚ୍ ପିଚ୍ ହେଇଯାଏ, ସେମିତି ହେବନି, ପୁରା ମାନେ ଖୋଲା ଖୋଲା ଭାତଟା ହେବ। ତ ସେଇ ପାଇଁ ମୁଁ ଏଟାକୁ ଫ୍ରାଏ କରୁଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି, ଏଇଠି ଯେଉଁ ଗୋଟା ଗରମ ମସଲା ଆପଣମାନେ ଚାହିଁଲେ ଆଡ଼୍ କରିବେ, କିନ୍ତୁ ମୁଁ ଏଇଠି ଗୋଟା ଗରମ ମସଲା ଆଡ଼୍ କରିନଥିଲି, କାହିଁକିନା ଗରମ ମସଲା ପାଉଡ଼ରଟା ମୁଁ ଦେବି ବୋଲି ଏଟାକୁ ଛାଡ଼ି ଦେଇଥିଲି। କରି ପାଉଡ଼ର ଆଡ଼୍ କରିବି, ଏଠି ଗରମ ମସଲା ନାହିଁ। ଦେଖନ୍ତୁ, ଏଇଠି ଲୁଣ ଦେଇଦେଇଛି। ତାପରେ ଲୁଣ ଦେଇ ସାରିଲା ପରେ ମୁଁ ଏଇଟାକୁ ଏବେ ସବୁ ସ୍ପାଇସ୍ ମସଲା ଦେବି। ସ୍ପାଇସ୍ରେ ଯେମିତିକି କହିଛି, ଏଠି ଟିକେ ହଳଦୀ ପାଉଡ଼ର ଦେଇଦେବି, ତାପରେ ଟିକେ ଆମର ଲଙ୍କାଗୁଣ୍ଡ ଆଉ ତା ସାଙ୍ଗରେ ଯେଉଁ କରି ପାଉଡ଼ରଟା ଦେବି, କାହିଁକିନା ସେ କରି ପାଉଡ଼ର ଆମର ଯେଉଁ ବିନା ପିଆଜ ରସୁଣ, ତା'ର ବାସ୍ନାଟା ବହୁତ ଭଲ। ଆଉ ବହୁତ ତା ମାନେ ଯେକୌଣସି ଜିନିଷ କଲେ ତା ଫ୍ଲେଭରଟା ଏତେ ବଢ଼ିଆ ହେଉଛି। ତ ଆପଣମାନେ ଟ୍ରାଏ କରିକି ଦେଖିବେ। ତାପରେ ଶୀତ ଦିନରେ ଏଇସବୁ ପରିବାରେ ପିଲାମାନେ ମାନେ ଯଦି ସେ ପରିବା ନ ଖାଉଥିବେ, ଟିକେ ଅଲଗା ପ୍ରୋସେସ୍ରେ ଏମିତି କରିଦେବେ, ତ ସେମାନେ ଲଞ୍ଚ ବକ୍ସରେ ବି ନେଇପାରିବେ, ରାତି ଟାଇମ୍ରେ ବି ସେମାନେ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପାଣି ଦେଇଦେଇଛି। ଆମର ଯେମିତିକି ଗ୍ଲାସ୍ ଥିଲା ଚାଉଳ, ତ ଏଇଠି ମୁଁ 2ରୁ ଆଉ 2.5 ଗ୍ଲାସ୍ ପାଣି ଦେଇଛି, କାହିଁକିନା ଏଇଟା କଡ଼େଇରେ ହେଉଛି। କୁକର୍ରେ ଆପଣମାନେ ଆଉ ଟିକେ କମ୍ ପାଣି ଦେଇପାରିବେ। ତ ମୁଁ ଏଇଟାକୁ 2.5 ଗ୍ଲାସ୍ ପାଣି ଦେଇଛି। ତ ଏଇଟାକୁ ଢାଙ୍କିକି ଛାଡ଼ିଦେବି। ତାପରେ ଏଇଟା ହେଇଗଲା ପରେ ଆମର ଆଜିର ରାତିର ଡିନର୍ ହେବ ଏଇଟା, ଆଉ ତା ସାଙ୍ଗରେ ଆମର ଯେଉଁ କ୍ଷୀରି ହେଇଛି, କାହିଁକିନା ସନ୍ଧ୍ୟାବେଳେ ବହୁତ ଇଚ୍ଛା ଥିଲା ମାନେ କିଛି ମିଠା ଜିନିଷ କରିବା ପାଇଁ, ତ କ୍ଷୀରିଟା କରିଦେଇଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଥିବେ ସେମାନଙ୍କ ସାଙ୍ଗରେ ସେୟାର କରାଇବେ। ତ ଗୋଟେ ଭଲ କମେଣ୍ଟ କରିବେ। ଏଇଠି କ୍ଷୀରି ହେଇଯାଇଛି ରେଡ଼ି। ଆଉ ଦେଖନ୍ତୁ, ଆଶୁ ପାଇଁ ମୁଁ ଫ୍ରାଏଡ଼୍ ରାଇସ୍ ଏବେ ବାଢ଼ି ସାରିଲିଣି। ଚାଲନ୍ତୁ, ରହୁଛି, bye, good night, thanks for watching my channel. Next ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିବି କିଛି ନୂଆ ଜିନିଷକୁ ନେଇ। ଜୟ ଜଗନ୍ନାଥ, take care, love you all.